Hello friend, good afternoon. ଆଜି ଅଫିସ୍ ଆସିଥିଲି। 2 ଦିନ ଥିଲା ଛୁଟି, କାହିଁକିନା ହନୁମାନ ଜୟନ୍ତୀ ଥିଲା। ତାପରେ କାଲି ମା ହିଙ୍ଗୁଳାଙ୍କର ପ୍ରସିଦ୍ଧ ଯାତ୍ରା ବି ଥିଲା। ତ କାଲିଠାରୁ ଆସିନଥିଲି, ଆଜି ଆସିଥିଲି। ତ ଖରା ଭୀଷଣ ହେଉଛି, କାମ ବିଶେଷ ନାହିଁ ଯେହେତୁ, ତ ଏବେ ବାହାରିଲି। ଆଉ ଘରେ ଗଲେ ହିଁ କହିଲି ଖାଇବି, ବାହାରେ କାହିଁ ଏବେ ଖାଇବି। ତ ଘରେ ଗଲେ ପଖାଳ ଖାଇଲେ ହିଁ ଶାନ୍ତି ଲାଗିବ ଫାଇନାଲି। ତ ବାହାରିବା ଘରକୁ। ଆଉ ଘରେ ପରୀଙ୍କୁ କିଛି କହିନି, ତ ଖାଇବା କ'ଣ ରଖିଥିବେ କି ନାହିଁ ସେଇଟା ତ ଜାଣିନି। ତ ଗଲା ପରେ ହିଁ ଜଣାପଡ଼ିବ କ'ଣ ଦେବେ ଆଜି ଖାଇବା ପାଇଁ। ଓକେ ଫ୍ରେଣ୍ଡସ୍, ହଁ, ଫାଇନାଲି ଏବେ ଆସିକି ଘରେ। ତ ଦେଖିବା ପୁଅ କ'ଣ କରୁଛି। ଚାଲିଛି ଖାଇବା। ବାବା, କ'ଣ ଖାଉଛ? ପଖାଳ। ତମେ ଶୋଇନ ଏପର୍ଯ୍ୟନ୍ତ?
ଉଠିକି ନାଇଁ ନା ଆଇଛି ମାର କଥା ବାଜି ଲୋକ ଆଇଛି ତା ମାରୁ ଯାଇଛି ଖାଇନି।
ପୁଅର ଚାଲିଛି ଖାଇବା। ଆଉ ପରୀ ଶୋଇଛନ୍ତି ନିଘୋଡ଼ ନିଦରେ। ତ ଭାବିଲି ପରୀ ଖାଇନଥିବେ ଏତେ ଜଲ୍ଦି, ଯେହେତୁ ଟାଇମ୍ ବେଶୀ ହେଇନି, 1:50। ତ ଉଠେଇବା ତାଙ୍କୁ। ପରୀ, ପରୀ, ନିଦ ଭାଙ୍ଗୁନି। ପରୀ ଶୋଇଛନ୍ତି ନିଘୋଡ଼ ନିଦରେ। ଥଣ୍ଡା ଲାଗୁଛି, ଘରେ ଏସି ଲଗେଇ ଦେଇଥିଲେ ବୋଧେ। ନାହିଁ ତାହେଲେ ଅଛ, ଚେତା ଅଛ? ହ୍ୟାଲୋ, ଚାଲ ଖାଇବାକୁ ଦବ, ଉଠ। ତ ଆକ୍ଚୁଆଲି ମୁଁ ଆସିଲା ପରେ ଶୋଇ ପଡ଼ିଲି, କାହିଁକିନା ଖରାରୁ ଯେହେତୁ ଆସିଲି ଆଉ ଖାଇବା ପାଇଁ ଇଚ୍ଛା ହେଲାନି, ଶୋଇବା ଇମ୍ପୋର୍ଟାଣ୍ଟ ଲାଗିଲା, ତ ଶୋଇ ପଡ଼ିଥିଲି। ଆଉ ପୁଅ ବି ଶୋଇ ପଡ଼ିଥିଲା, ସମସ୍ତେ ଶୋଇ ପଡ଼ିଥିଲେ। ଆଉ ଏବେ ସବୁ ଉଠୁଛୁ। ଆଉ ମୋ ପୁଅ ତ ବୁଲୁଛି ସାଇକେଲ ଧରିକି। ଖାଇଥିଲା ସେ ତ ତାର ଖାଇଥିଲା, ଆମେ ହେଲେ ଖାଇନୁ, ପରୀ ବି ଖାଇନାହାନ୍ତି। ଶୋଇ ମାନେ ଖରାରୁ ଆସିଲା ପରେ ମୁଁ ଶୋଇ ପଡ଼ିଲି, ଆଉ ଇଚ୍ଛା ହେଲାନି। ପରୀଙ୍କୁ ଡାକିଲି ଖାଇବା ପାଇଁ ଦେବା ପାଇଁ, ତ ସିଏ ବି ଶୋଇଲେ, ଆଉ ଉଠିଲେନି। ତାପରେ ମୁଁ ବି ଶୋଇପଡ଼ିଲି। ଏବେ ଯିବା ଖାଇବା। ତମେ କଣ ଲଙ୍ଗଳା ହେଇଛ ଆଜି ବାବା? ମୋ ପୁଅ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ଆଜି ବୁଲୁଛି। କ'ଣ ପୁଅ, ଫୁଲ୍ ପ୍ୟାଣ୍ଟ ସାର୍ଟ? ଓହୋ, ପରୀ ବୋଧେ କେନାଲ ଗଲେ ତ ଧରିକି ଗଲେ ତା ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ। ମୋ ପୁଅର କେତେ ଲାଜ। ଫ୍ରେଣ୍ଡ, ଏତେ ଥର ଡାକିଲା ପରେ ଯାଇକି ପୁଅ ଆସିଲା। ତା ଯୋଗୁଁ ହର୍ଲିକ୍ସ, କ୍ଷୀର ହର୍ଲିକ୍ସ ରଖା ହେଇଥିଲା ପିଇବା ପାଇଁ, ତ ସିଏ ସେପଟେ ଚଗଲ ମଗଲ ହେଉଥିଲା। ଆଉ ଯାଇକି ଥିଲା ଦାଦାଙ୍କ ଘରେ, ବାଦଲ ସହିତ ଖେଳୁଥିଲା। ଆଉ ଦେଖନ୍ତୁ ତା ମୁହଁକୁ ଭଳିଆ କରୁଛି। ଏବେ ଆସିଲା, ସେ କ୍ଷୀର ହର୍ଲିକ୍ସ ପିଉଛି। ଜଲ୍ଦି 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 ପିଇଦିଅ, ଖସି ପଡ଼ିବ। ଆଉ ପରୀ, ହଁ, ଆକ୍ଚୁଆଲି ଗରମ ଦିନ ଆସିଲା ଯେମିତି ମାନେ ସମସ୍ତଙ୍କୁ ଅଧିକା ଟିକେ ପାଣି ଦରକାର, ପରୀଙ୍କୁ ବି ବୋଧେ ଅଧିକା ପାଣି ଦରକାର। ଆଉ ତାଙ୍କର ପାଇପ୍ ପାଣିରେ ମନ ହେଉନି, କେନାଲ ଦୌଡ଼ି ଯାଉଛନ୍ତି ଖୁଡ଼ିଙ୍କ ସହିତ। ଏବେ ଆମେ ଯିବୁ ବାପ ପୁଅ ବୁଲି ହାଇସ୍କୁଲ ଆଡ଼େ। ବାବା, ଜଲ୍ଦି ଜଲ୍ଦି ସାର, ଜଲ୍ଦି ସାର, ଜଲ୍ଦି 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 ସାର ଦିଅ। ଗାଡ଼ି ଚାବି ବି ଅଣା ହେଇଛି। ଆମେ ଯିବୁ ଏବେ। କୁଆଡ଼େ ଯିବ ବାବା, କହିଦେଲ ଟିକେ। ହେଁ? ଆଉ ଏଇ ଯୋଉ ତମ ଟିନା ଦିଦିକୁ ଟିକେ କହିଦିଅ, କହିଦିଅ। ହଁ, କେବେ ଆସିବ? ମାମୁଁ ଘରକୁ ଯାଇଛ?
କେବେ ଆସିବ ମାମୁଁ ଘରକୁ?
ଯଦି ଦେଖୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ହଁ।
ହଁ, ମୋ ପୁଅ କହିପାରିଲାନି।
ଆଉ ବାହାରିବୁ ଏବେ। ସରିଲା? ସରିଲା କି? ଆଉ କେତେ ଅଛି? କେତେ ଆଉ ଅଛି? ଜଲ୍ଦି ଜଲ୍ଦି ସାର। ଆଉ ଏପଟେ ପ୍ରିମିତି ମିଛଟାରେ କହିଦେଲା, କହିଲା କି ଆମ ଘରେ ଅଛି। ଏଇଠି ଦେଖନ୍ତୁ ତାକୁ, ଏଇଠି ଦେଖନ୍ତୁ ପ୍ରିମିତି, ପ୍ରିମିତ, ଏଇଠି ଦେଖନ୍ତୁ ନଣ୍ଡା ମୁଣ୍ଡ। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା ତମେ। ତମେ ଦେଖୁନ।
ସାବୁନ ମାରିଛି ଦେଖ, ଶୁଖିଲା ମୁତାରେ।
ଇଏ ମା, ଆଉ ରଖେଇ ପାରିବନି, ଦେଖ କୁଆଡେ ଗଲା।
ଲଗା ହବ।
ଦେଖନ୍ତୁ, ଆଉ ସିଏ ରହିବନି। ଆର
ଆଉ ରହିବନି। ଏଇଟା ରଖେ ଲଗେଇବେ ପମ୍ପ, ଦେଖିବ ପାଣି କେମିତି।
ଦେଖନ୍ତୁ ତାକୁ।
ଏଇଠି
ବାଟ ଦିଆହେଇଛି ପରା।
ବାଟ ଦିଆ ହେଇନି।
ଓହୋ, ସିଏ ଆଇବ ଏଇଖୁଣି ଦୌଡ଼ିକି। ଆଉ ଦେଖନ୍ତୁ, ସିଏ ପୁଣି ଆସିଗଲେ, ଆଉ ରଖିବା ହବନି, ଖେଳିବ ଖେଳ ମିଶିକି। ଏଇଠି ଆସିଗଲା, ଆସିଗଲା। ହଁ, ସାମ୍ପୁ ଲଗେଇଦେଲ, ବାଟଟା ଦେଇଦିଅ। ପୁଅ, ତମେ ଲଣ୍ଡା ହେଲା ବେଳକୁ କାନ୍ଦିଲ କି? ହଁ କି? ରିଆନ ଭାଇ କାନ୍ଦି ନାହାନ୍ତି, ଜାଣିଛ କି ନାହିଁ? ତମେ କାନ୍ଦିଲ। କି ହସ! ପ୍ରେମିତ, ହାଇ କରିଦିଅ ଟିକେ। ହଁ, ଜଲ୍ଦି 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 ସାରିଦିଅ, ଯିବା। ପ୍ରେମିତ, ଯିବ କି ତମେ? ତମେ ଯିବନି, ତମେ ଘରେ ଖେଳୁଥିବ। ହେଲା, ଆମେ ବାହାରିଲୁ। ଏମାନଙ୍କର ଆସିଲେ ଖାଲି ଖେଳ, ଖାଲି ଖେଳ। ସରିଲା ତମର? ସାରିଲ? ମାମା ଆସିଭାରି, ଜଲ୍ଦି ଆସ, ଯିବା। ଜଷ୍ଟ ଆସିକି ଏବେ ମହାବୀରଙ୍କ ପାଖରେ, ମୋ ପୁଅ ବି ଆସିଛି। ଆଉ ଏଇଠି ଆମର ତ ଯାତ୍ରା ଯାଇଛି 2 ଦିନ ହେଲା। ଆଉ ଦେଖୁଥିବେ, ଦିନ ବେଳା ତ ମୁଁ ଠିକ୍ସେ ଦେଖେଇ ବି ପାରିଥିଲି କି ନାହିଁ। ଆଉ ଇଏ ହେଉଛି ଆମର ସେଇ ମହାବୀର, ବଟ ମହାବୀର। ଯେହେତୁ ବଟ ବୃକ୍ଷ ମୂଳେ ଅଛନ୍ତି, ତ ବଟ ମହାବୀର ହିଁ ତାଙ୍କ ନାଁ ଦିଆହେଇଛି। ଆଉ ଇଏ ରହିଲା ଆମର ଗାଁ ପରିବେଶ ଦେଖାଉଛି। ଇଏ ଆମର ଗାଁକୁ ପ୍ରବେଶ କଲାବେଳେ, ତ ଏଠି ପ୍ରଥମେ ଆସିଲେ ଗାଁକୁ ଆପଣ ଆଗ ମହାବୀରକୁ ହିଁ ଦେଖିକି ଗାଁରେ ପ୍ରବେଶ କରିବେ। ତ ଆମ ଗାଁର ନଜାରା କେମିତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆମେ ଯାଉଛୁ ବର୍ତ୍ତମାନ ସଇନାଳି। ପବନ ହେଉଛି ପ୍ରବଳ। ଆମେ ବର୍ତ୍ତମାନ ସଇନାଳି ଛକରୁ ବାହାରିଲୁ। ଆଉ ମୋ ପୁଅ, ବାବା କଣ ବାବା ପିଉଛି ମାଜା, ଦେଖେଇଦେଲା ଟିକେ ମାଜାଟା। ଏଇଠି ତାର ମାଜା। କାହିଁକିନା ଆକ୍ଚୁଆଲି ଆମେ ସେଇଠୁ ରିଟର୍ଣ୍ଣ କରିବା କଥା, କେନାଲ ଆଡ଼େ ବୁଲି ଆସିଥିଲୁ। କିନ୍ତୁ ପରୀ କହିଲେ, ମୁଁ ଖାଇନି, ତମେ ତ ଖାଇଲ କିନ୍ତୁ ମୁଁ ଖାଇନି, ତ ମୋ ପାଇଁ ବରା ଆଣିଦେବ। ତ ମୁଁ କହିଲି କି ପଇସା ତ ମୁଁ ଆଣିନି ବୋଧେ। ଆଉ ତାପରେ ଏଠୁ ମନେ ପଡ଼ିଲା ପୁଣି, ମୁଁ କହିଲି ମୋବାଇଲରେ ହିଁ ତ ପଇସା ଅଛି। ମୋବାଇଲର ଯେଉଁ ପ୍ୟାକେଟଟା ଅଛି, ସେଥିରେ ମୁଁ ଅଧିକାଂଶ ରଖିଥାଏ 20 ଟଙ୍କା, 30 ଟଙ୍କା, 50 ଟଙ୍କା ଏମିତି। ତ ପୁଣି ଆସିଲି ସଇନାଳି, ତାଙ୍କ ଯୋଗୁଁ ବରା ନେଇକି ଯାଉଛି। ଆଉ ପୁଅ ତାର ପିଲା ମାଜା। ବାବା, ମୋ ପୁଅ ଏଇକ୍ଷଣି ସେଟାକୁ ଫଟେଇବାକୁ କରିବ। ଯିବା ଏବେ, ହେଲା। ପୁଣି କେନାଲରେ ହେଲା ସମସ୍ତଙ୍କ ସହିତ ଭେଟ। ପରି ଆସିଥିଲେ କେନାଲକୁ। ଆଉ କ'ଣ ପୁଅ ବଜେଇଲ ନା ପୁଣି? ଯୋଉଠି ଦେଖିବ ତାର ଖାଲି ବଜା। ଆଉ ଯିବା ଟିକେ ବୁଲି ଦେଇକିନା ଆଇବା।
ଏଇପଟେ ଏଇପଟେ ମାମା ଅଧେ ଦେଖନ୍ତୁ କେମିତି ଖେଳ। ଏଇ ଚେଣ୍ଟିଟି ବି ଖେଳୁଛି, ଦେଖିଲ କେମିତି? ୟାକୁ ଦେଖ, ଇଏ ବି ନେଇକିନି ବାଲି ପକେଇ ଦଉଛି। ଦେଖେ, ଏଇଠି ଆଇଲେନି ତ, ଦେଖ ତମ ବାଲି କେମିତି ପକଉଛନ୍ତି। ଏଇ ଆଦିଆ, ତାଙ୍କ ଝିଅ ଆଉ ପୁଅ ଏଇଖୁଣି ଆଇଲା। ଏଇଟା ପୁଅ ଏଇଖୁଣି ମାଡ଼ ଖାଇବ। ହେଇ ହେଇ କରୁଛି।
କହିଲେ ସେ ମାନୁଛୁ କି? କହିଲେ ସେ।
ବରଖିଆ ଚାଲିଛି ପରୀଙ୍କର ଲୁଚେଇ ଲୁଚେଇ। ମା ପିଇସି ଆଉ ଚାଲିଛି। ଏର ଟାସ୍କ ଦିଆହେଇଛି, ଜଲ୍ଦି ସାର।
ପାଠ ପଢୁନା।
ଜଲ୍ଦି ସାର।
ମତେ ଲାଜ ଲାଗୁଛି।
ବହୁତ ଲାଜ ଲାଗୁଛି ୟାକୁ। ଜଲ୍ଦି।
ମୋର କିନି ପୁରା ଦେଇଛ।
ପଢୁନି।
ଠିକ ସେ ଲେଖ।
ପୁରା ଦେଇଦେଇଛି।
10। ହଁ, 11 ଲେଖ।
11, 11।
ଜଲ୍ଦି ଲେଖ ତମେ ମ। ୟାଙ୍କର ଚାଲିଛି ଏଠି। ମୋ ପୁଅକୁ ମୁଁ ପିଟି ବାଡ଼େଇକି ପିଟୁଛି, ଯୋଉ ପଢ଼ଉଛି, ତମେ ଏଠି ବସିକି ମୋବାଇଲ ଦେଖୁଛ ନାଇଁ? ରୋଷେଇ କ'ଣ ଏଇଠି?
ଗ୍ୟାସରେ ତ କରୁଛି, ଗୋଟେ ପରେ ଗୋଟେ ଚାଲିଛି।
ଦେଖନ୍ତୁ, ଏଇ ଯୋଉ କ'ଣ କୁହନ୍ତି ଲୋକକୁ ରୋଷେଇ ଛାଡ଼ିକି ଆସିକି ଏଠି। ବାବା, କ'ଣ ଏକ ଯିବ ଆଉ?
ରୋଷେଇ ତ ଠିକ ନାହିଁ ତ ପୋଡ଼ିଯିବନି କି?
ଓହୋ, ପୋଡ଼ିଯିବ। ବରଫ ପାଣିଟା ପିଅନି, ପେଟ ଗରମ ହବ। କ'ଣ ଦେଖୁଛ ଯେ ଏତେ ବ୍ୟସ୍ତ? କ'ଣ ଦେଖୁଛ ଏତେ ବ୍ୟସ୍ତ? କ'ଣ ଇଏ ରହିଲା? କ'ଣ ଆଉ ଗୋଟେ ଆଇଟମ୍ ବସିଛି, ସନ୍ତୁଳା କହୁଥିଲେ କରିବା ପାଇଁ। ତ ମୋ ପାଇଁ ଖାଲି ଆଳୁ ଭଜା ଦରକାର, ଆଉ କିଛି ନାହିଁ। ରୁଟି ସହିତ ଆଳୁ ଭଜା, କାହିଁକିନା ମୁଁ ଲେଟ୍ରେ ଖାଇଲି ଉପରବେଳି ଉଠିଲା ପରେ। ମା, ଏଥିରେ କ'ଣ ବସା ହେଇଛି? ଓହୋ, ଅମୃତଭଣ୍ଡା ଫଣ୍ଡା ଇଏ ଆଜି ନୂଆ ସ୍ପେଶାଲି ସିଝା ହେଇଛି ଏଥିରେ ଆଳୁ। ଆଉ ରହିଲା ରୁଟି। ରୁଟି କରିବା ବାକି ଅଛି, ତ କରିବେ। ଆମେ ଟିକେ ପାଣି ପିଇଦେବା। କାଲି ରାତିରେ ତ ଦେଖିଥିବେ ପାଣି ପାଇଁ କେଉଁ ଭଳିଆ ଅବସ୍ଥା। ଆଜି ଗୋଟେ ବୋତଲ ରଖା ହେଇଛି। ଏଇଆ କହୁଛ, କ'ଣ କରୁଛ ଯେ ପୁଅ? ବରଫଟା କ'ଣ କରୁଛ? ଭାଙ୍ଗୁଛ? ବରଫ ପାଣି କିନ୍ତୁ ପିଇବନି, ହେଲା? ଆଜି ମୁଣ୍ଡ ବିନ୍ଧା ପ୍ରବଳ ଚାଲିଛି। ଆକ୍ଚୁଆଲି ମୁଣ୍ଡ ବିନ୍ଧୁଛି ଅଫିସରେ ଥିଲାବେଳେ ହିଁ, 12:30ରୁ ମୁଣ୍ଡ ବିନ୍ଧୁଛି, ଏପର୍ଯ୍ୟନ୍ତ ବି କମୁନି। ସେଇଥିରେ ଆସିକି ଟିକେ ରେଷ୍ଟ ନେଲି, ଭାବିଲି କମିଯିବ, କିନ୍ତୁ ଏବେ ବି ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ତ ଇଚ୍ଛା ସେଇଥିପାଇଁ ଆକ୍ଚୁଆଲି ହେଉନି ଖାଇବା ପାଇଁ କିଛି। ମୁଣ୍ଡ ବିନ୍ଧିଲେ ମୋର ଅବସ୍ଥା ସେଇଭଳିଆ। ଆଉ ଭଲ ଲାଗୁନି ସେଇଥିପାଇଁ। ଏଇଟା କାହା ମୋବାଇଲ? ଗୋଟେ ସାନ ଭାଇ ମୋବାଇଲ ପଡ଼ିଛି ଏଠି। ଆଉ ଫ୍ରେଣ୍ଡସ୍, ତ ଯାତ୍ରା ସମସ୍ତେ ଦେଖିଲେ ମା ହିଙ୍ଗୁଳାଙ୍କର ନା ଯାଇନାହାନ୍ତି କେହି? କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆମେ କାଲି ଯିବୁ ଉପରବେଳା, ବାଇକ୍ରେ ଯିବୁ। ପରି, ମୁଁ, ପରି ଆଉ ପୁଅ ଯିବେ। ତ କାଲି ଦିନବେଳା, ଆକ୍ଚୁଆଲି କାଲି ସଣ୍ଡେ ଅଛି, ଦିନବେଳା ଯାଇଥିଲେ ହେଇଥାନ୍ତା, କିନ୍ତୁ ଦିନବେଳା ଏତେ ଖରା, ତ ଖରାରେ ଆକ୍ଚୁଆଲି ସମସ୍ତଙ୍କର ହାଲତ ଖରାପ ହେଇଯିବ। ତ ସେଇଥିପାଇଁ କାଲି ଉପରବଳି ହିଁ ପ୍ରୋଗ୍ରାମ୍ କରିଛି। ଉପରବଳି 4ଟା ବେଳକୁ ବାହାରିକି ଆମେ ଯିବୁ। 3:30, ଆକ୍ଚୁଆଲି 3:30ରୁ ବାହାରିଲେ ଠିକ୍ ହେବ, କାରଣ 4ଟା ବେଳକୁ ଗଲେ ହିଁ କିଛିଟା ଦେଖିବା ପାଇଁ। 4ଟା ନା 4ଟା ବେଳେ ବାହାରିଲେ ବି ଚଳିବ ଅବଶ୍ୟ। ସନ୍ଧ୍ୟା ସମୟଟା ବୁଲାବୁଲି କରିବେ।
ମାଆଙ୍କ ଉଭାସ୍ଥଳୀ ଠାରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସବୁଆଡ଼େ ବୁଲିକି ଆସିବେ। ଆଉ
ପୁଣି ଆସିଗଲା ନାଇଁ?
ପୁଣି ଆସିଗଲି। କାଲି ଯିବ ନା କାଲି? ଦେଖନ୍ତୁ କ'ଣ କରିବାକୁ ଯାଉଥିଲେ, ଦେଖନ୍ତୁ କ'ଣ କରିବ।
କିଛି ନାହିଁ।
ଆଉ କାଲି ପରି ଯିବେ ତ? କାଲି ତମକୁ କାଲି ସକାଳୁ ନେଇକି ଦେଖେଇକି ଆଣିଲେ ହବ?
ନାଇଁ।
ତାଙ୍କର ଇଚ୍ଛା ଅଛି ଉପରବେଳେ, ତ ଉପରବେଳେ ଯିବା।
ଦୋଳି ଖେଳିବା ପାଇଁ ମୋର ବେଶୀ ଇଚ୍ଛା।
ଦୋଳି କ'ଣ ପଡ଼ିଛି କି?
ପଡ଼ିନି? ପଡ଼େ ତ।
ଆଉ ତମେ କିନ୍ତୁ ଯଦି ଖେଳିବ ଖେଳିବ, ମୋ ମୁଣ୍ଡ
ମୁଁ ଏକୁଟିଆ।
ଏକୁଟିଆ ଆଜ୍ଞା? ତମ ସାଙ୍ଗସାଥି ହେରିକା ଆହୁରି ମାମା ହେରିକା ହେଇଥିବେ, କେତେ ଭେଟ ଭୁଟି ହେଇଯିବେ।
ଆଉ ବୁନୁ ହେରିକା ସମସ୍ତେ ଖେଳିବେ, ତମେ ଖେଳିବନି?
ଏ ବୁନୁକୁ ମୁଁ ତଳେ ଥିବ, ତମେ ଯାଇକି ଖେଳିଦବ ଦି ଜଣ ଯାକ। ମାମା କି ତମ ଏଇ ଯୋଉ ଭଉଣୀ ହେରିକା ଘର ତ ହେଇଟା ପାଖରେ, ଯଦି ସେମାନେ ଭେଟ ହେଇଯିବେ, ନହେଲେ ତାଙ୍କ ସାଙ୍ଗରେ ଖେଳିଦବ। ଏତେ ଲୋକର ତ କାହା ସହିତ ଭେଟ ହବନି। ବାପା ମାଆଙ୍କ ସହିତ ବି ଭେଟ ହବ କି ନାହିଁ ମତେ ଡାଉଟ୍। କ'ଣ ପାଇଁ କହିଲ? ତ ନେଟୱାର୍କ ହେଠିକି ଗଲେ ଲାଗୁନି। ତ ଆଗୁଆ ହିଁ ଯାହାକୁ କଣ୍ଟାକ୍ଟ କରିବ, ଯାହା ସହିତ ଭେଟ ହବ, ନହେଲେ ହେଠିକି ଗଲା ପରେ ଆଉ କାହା ସହିତ ଭେଟ ହିଁ ହବନି। କ'ଣ ନା ଆମେ ହେଇଠି ତାଙ୍କ ପାଖରେ ଥିବା, ଫୋନ୍ ଲାଗୁନଥିବ ଏଠି। ହଁ, ଏଇଭଳିଆ ଅବସ୍ଥା। ତ କାଲି କ'ଣ ହେଉଛି ଜଣାପଡ଼ିବ। ଯେହେତୁ ଗତକାଲି 1.5 ଲକ୍ଷ 2 ଲକ୍ଷ ପାଖାପାଖି ଲୋକ ଆସୁଥିଲେ ଯାଉଥିଲେ ବାରମ୍ବାର ନା, ସେଥିପାଇଁ ନେଟୱାର୍କ ରହୁନଥିଲା। କାଲି କଥା କହିହେବନି। ତ ଯାଅ ଜଲ୍ଦି ଟିକେ ସାର, ତମେ ବି ଖାଇ ପିଇକି ରେଷ୍ଟ କର। ମୋ ମୁଣ୍ଡ ବି ଏକ୍ସେସ୍ ବିନ୍ଧୁଛି, ମୋତେ କିଛି ବି ଭଲ ଲାଗୁନି। ଖାଲି 4ଟା ବେଳକୁ ବାହାରିବା।
କେତେବେଳକୁ କାଲି ଯିବା? 4ଟା ବେଳକୁ ନାହିଁ, 3:30 ଭିତରେ ବାହାରିବା।
ହଁ, ମୁଁ ତ ସେଇଆ କହୁଥିଲି ସମସ୍ତଙ୍କୁ, ଏଇକ୍ଷଣି 3:30ରୁ ବାହାରିଲେ 4ଟାରୁ ଏଠୁ ଅଲରେଡ଼ି ଆମେ ଯିବା। ରାସ୍ତାରେ ଶ୍ରୀରାମପୁର ଦେଇକି ହିଁ ଯିବା।
ଟାୟାର୍ଡ ଲାଗିବ।
ଆଉ ବାପା ହେରିକା ସେପଟୁ ଆସିବେ, ସେମାନେ ବି କହୁଥିଲେ କାଲି ଦେଖି ଆସିବେ।
ବାଇକରେ
ତ ଦେଖିବା କ'ଣ ହେଉଛି।
କଥା ହେଇ ପଡ଼ିବ ଏବେ।
ହୁଁ।
ଆଜି କଥା ହେଇ ପଡ଼ିବ।
ଲଗେଇବି ଏବେ ଆଉ ଟିକେ ପରେ ଫୋନ୍।
ଆଉ ମାମା ହେରିକାକୁ ବି କଥା ହେଇ ପଡ଼ିବ। ନା, ମାମା ହେରିକାକୁ ବାଟରେ ଗଲା।
ହୁଁ, ମାମାକୁ ମୁଁ ତ କାଲି ବୁନୁକୁ କହିଦେଇଥିଲି, ଆଉ ସେ 4ଟା ବେଳକୁ ବାହାରିବେ କହିଛନ୍ତି, 4ଟାରେ ସେଇ ଜାଗାରେ ପହଞ୍ଚିବେ।
और पैसे।
ହଉ ତାହେଲେ, ହଉ ଯାଅ ତମେ ଜଲ୍ଦି ସାର।
कहाँ से लाओगे इतने पैसे?
कहाँ से लाते हैं?
पेड़ से।
पेड़ से, हाँ। तुम्हारा एक पेड़ है ना पैसों का, तो वहीं से ला रहे हैं।
हाँ।
पैसा के इंतजाम हो जाएगा बस। ଓକେ ଫ୍ରେଣ୍ଡ, ତ ପରେ କଥା ହେଉଛି, ଏବେ ପାଇଁ ରଖୁଛି। ଆଉ ସେ ତାଙ୍କର ମା ଏଇଠି ଏପଟେ କଲାଣି ରୋଷେଇ। ହଁ ବା।
ଆସନ୍ତୁ ଦେଖିବେ ମା ଆମର।
ଆଉ ଇଏ ଜେଜି ନାତିକର ଚାଲିଛି ଖେଳ। ଏ ବରଫ ଧରିକି ଜଡ଼ଉଛି ମୋ ପୁଅ। ବରଫ ପାଣି କରିକି କ'ଣ କରିବ ଏରା ବରଫ ପାଣିଟା? ଗାଈକି ଦବ? ହଁ, ଗାଈକି ଦବନି ଆଉ।
ଗାଈ ତ ଥଣ୍ଡା ହେଇଯିବ ନାଇଁ? ଥଣ୍ଡା ହେଇଯିବ।
କାଲି ଆମେ ଯିବୁ ଦେଖି, ତମକୁ ଧରିକି ଯିବୁନି। ତମେ ତମର ଘରେ ଥିବ। ଜେଜି ହରକା ଏଇଠି ଗୋଟେ ଜେଜି, ଆଉ ଗୋଟେ ଜେଜି, ଆଉ ତମ ଜେଜି ସବୁ ଏଠି ଅଛି। ତମେ ଏଇଠି ରହିବ, ହେଲା?
ହଁ, ରହିବ, ଗୁଡ୍ ବୟ ରହିବ।
ରହିବ ତ? ଠିକ ଅଛି। ଆମେ କାଲି ବାହାରିକି ଯିବୁ, ଖାଲି ମାମାକୁ ମୁଇଁ ବୁଲିକି ନେବୁ ହିଙ୍ଗୁଳା ଯାତ୍ରା ଦେଖିକିନି ଆଉ।
ହବ ଆଉ।
ଆଉ ଯଦି ଆମେ ଯାଉ ବାହାରିବନି? ହଉ, ଠିକ ଅଛି। ହଁ, ବୋଉ ସାଙ୍ଗରେ ଯିବ କାଲିକି। ଏଇ ମୋ ଆଇଟମ୍ ଚାଲିଯିବ ନା, ଆଳୁ ଭଜା ଆଉ ଇଏ ଆଇଟମ୍ ସନ୍ତୁଳା। ରୁହ ରୁହ, ମା ଅଛି, ସେ କରିବ। ମୋର ଆଳୁ ଭଜାରେ ହିଁ ଯଥେଷ୍ଟ। ଛାତ ଉପରେ ଟିକେ ବସିଥିଲି, ଥଣ୍ଡା ପବନ ବହୁଥିଲା। ତ ଓକେ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ କାଲି ଆମେ ହିଙ୍ଗୁଳା ଯାତ୍ରା ଦେଖି ଯିବୁ ଉପରବଳି। ତ କାଲିର ସ୍ପେଶାଲ ବ୍ଲଗ୍ ଦେଖେଇବି ଆପଣଙ୍କୁ। ଆଉ ଆଜି ପାଇଁ ଏଇଠି ରଖୁଛି। ଆଉ ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମର ଏଇ ବ୍ଲଗ୍କୁ।
ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।